ଆମ ସହିତ ପୁରୀରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସତୁଆ, ଯିଏକି ସମୁଦ୍ର କୂଳରେ ଉପସ୍ଥିତ ରହିଛନ୍ତି। ପ୍ରଦ୍ୟୁମ୍ନ, ଉତ୍କଳର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା କିଭଳି ସମୃଦ୍ଧ ଥିଲା ତାକୁ ମନେ ପକାଇବା ପାଇଁ ନିହାତି ଅବସର କାର୍ତ୍ତିକ ପୂର୍ଣ୍ଣିମା। ଗୋଟେ ପଟେ ଧର୍ମ ମାସ କାର୍ତ୍ତିକର ଶେଷ ଦିନ, ଅନ୍ୟପଟେ ଆଜି ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଚାରିଆଡ଼େ ପାଳିତ ହେବ। ଲୋକ ସକାଳୁ ଉଠି ଡଙ୍ଗା ଭସାଉଛନ୍ତି। ମହୋଦଧି କୂଳରେ କିଭଳି ଆପଣ ପୁରା ଚିତ୍ର ଦେଖୁଛନ୍ତି? ସମୁଦ୍ର କୂଳରେ କେମିତି ପରିବେଶ ରହିଛି?
ଦେଖନ୍ତୁ, ସବୁଠାରୁ କାର୍ତ୍ତିକ ଯେହେତୁ ପବିତ୍ରତମ ମାସ ବୋଲି ଧରାଯାଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ତାଠାରୁ ମଧ୍ୟ ଆହୁରି ପୁଣ୍ୟବାନ ସମୟ ଏବଂ ଆଜିର ଦିନକୁ ସମ୍ପୂର୍ଣ୍ଣ ଭାବେ ପୁରୀରେ ବହୁତ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଛି। ଏପଟେ ମହାପ୍ରଭୁଙ୍କର ରହିଛି ସୁନାବେଶର ଦର୍ଶନ, ଏପଟେ ମହୋଦଧିରେ ଯେଉଁଟାକୁ ତୀର୍ଥରାଜ କୁହାଯାଏ, ମହୋଦଧିରେ ଆଜି ଡଙ୍ଗା ଭସାଇବାର ପରମ୍ପରା ରହିଛି। ମହୋଦଧିରେ ଆଜି ବୁଡ଼ ମଧ୍ୟ ରହିଛି। ଆମେ ଯେମିତି ଭୁବନେଶ୍ୱରରେ ଦେଖୁଥିଲେ ଯେ କୋଭିଡ଼ର କଟକଣା ଯୋଗୁଁ ଆଜି ସେଠି ଡଙ୍ଗା ଭସାଇବାର ପରମ୍ପରା ଯାହା ରହିଥିଲା ତାକୁ ସେଥିରେ ଭାଗ ନେଇପାରିନାହାନ୍ତି, ସାମିଲ ହୋଇପାରିନାହାନ୍ତି। କିନ୍ତୁ ପୁରୀରେ କୌଣସି କଟକଣା ନଥିଲା ଏବଂ ଯଦି ପ୍ରଶାସନ ତରଫରୁ କୌଣସି ପ୍ରକାର କଟକଣା ମଧ୍ୟ କରାଯାଇନଥିଲା ଯେ କେହି ଆସି ଡଙ୍ଗା ଭସାଇବେ ନାହିଁ। ସେ ଯୋଗୁଁ ଆମେ ଦେଖୁଛେ ପ୍ରତ୍ୟେକ ବର୍ଷ ଯେମିତି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ, ଆଜି ମଧ୍ୟ ସେମିତି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। ବଡ଼ି ଭୋରରୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେମାନେ ମହୋଦଧିରେ ଆସି ପହଞ୍ଚିଛନ୍ତି ଏବଂ ମହୋଦଧିରେ ସେମାନେ ଡଙ୍ଗା ଭସାଇଛନ୍ତି। ଏବଂ କୁହାଯାଏ ଯେମିତି କାର୍ତ୍ତିକ ମାସର ସବୁଠାରୁ ପବିତ୍ରତମ ଦିନ ହେଉଛି ଆଜି ଏବଂ ଆଜି ମଧ୍ୟ କାର୍ତ୍ତିକ ବ୍ରତ ଯେଉଁମାନେ କରିଥାନ୍ତି ସେମାନେ ମଧ୍ୟ ଉଦଯାପିତ କରିଥାନ୍ତି। ତେଣୁ ମହୋଦଧିରେ ଆମେ ଦେଖୁଛୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏବଂ କାର୍ତ୍ତିକ ବ୍ରତ ଯେଉଁ ଉଦଯାପନ କରିବାର ଯେଉଁ ବିଧି ରହିଛି ତାକୁ ଯେଉଁମାନେ ଯଦିଓ ପୁରୀକୁ କୌଣସି କାର୍ତ୍ତିକ ହବିଷ୍ୟାଳିକୁ ଆସିବାକୁ ମନା କରାଯାଇଥିଲା, କିନ୍ତୁ ଯେଉଁମାନେ ପୁରୀରେ ତାହାକୁ ପାଳନ କରୁଛନ୍ତି ସେମାନେ ମଧ୍ୟ ସମୁଦ୍ରରେ ଆସି ସେଇ କାର୍ତ୍ତିକ ବ୍ରତକୁ ଉଦଯାପନ କରୁଛନ୍ତି। ଆପଣ ଦେଖୁଛନ୍ତି କେମିତି କଦଳୀ ପଟୁକା ଡଙ୍ଗା ସମସ୍ତେ ବ୍ୟବହାର କରି ସମୁଦ୍ରରେ ଏବଂ ତାକୁ ଭସାଉଛନ୍ତି ଏବଂ ସମୁଦ୍ରରେ ମଧ୍ୟ ବୁଡ଼ ଦେଉଛନ୍ତି। ଏପଟେ ସମୁଦ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେଇଛି, କିନ୍ତୁ କଟକଣା ସମ୍ପୂର୍ଣ୍ଣ ଭାବେ କରାଯାଇଛି ଶ୍ରୀମନ୍ଦିରରେ। ଶ୍ରୀମନ୍ଦିରରେ କୌଣସି ପ୍ରକାରର ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବେଶ ଉପରେ ନିଷେଧାଜ୍ଞା କରାଯାଇଛି, କାରଣ ଭକ୍ତଙ୍କର ଗହଳି ଅନୁଭୂତ ହେବ ଏବଂ କୋଭିଡ଼ କଟକଣା ସେଠାରେ ରହିପାରିବ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ମନ୍ଦିରକୁ ବନ୍ଦ କରାଯାଇଛି। କିନ୍ତୁ ମନ୍ଦିରରେ ମହାପ୍ରଭୁଙ୍କର ଆଉ ଅଳ୍ପ ସମୟ ପରେ ଆରମ୍ଭ ହେଇଯିବ ମହାପ୍ରଭୁଙ୍କର ସୁନାବେଶ। ଆପଣ କିନ୍ତୁ ଦେଖୁଥିବେ ଯେ ପୁରୀରେ ଯେଉଁ ପ୍ରକାର ସମାଗମ ହେଇଛି, ଗତ ବର୍ଷ କୋଭିଡ଼ କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଭାବେ 144 ଧାରା ଜାରି କରାଯାଇଥିଲା ଏବଂ କୌଣସି ତୀର୍ଥ ପୁଷ୍କରିଣୀରେ ମହୋଦଧିରେ ମଧ୍ୟ ମନା କରାଯାଇଥିଲା ସେମାନେ କେହି ଡଙ୍ଗା ଭସାଇ ପାରିବେ ନାହିଁ। କିନ୍ତୁ ଚଳିତ ବର୍ଷ ସେ କଟକଣା ବିଶେଷ ଭାବେ ଆମେ ଦେଖୁନାହୁଁ ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ କୋଭିଡ଼ କଟକଣା ରକ୍ଷା କରି ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରି ସେମାନେ ଆସି ଡଙ୍ଗା ଭସାଇ ପାରିବେ। ତେଣୁ ତାର ସୁଯୋଗ ନେଇଛନ୍ତି ଏବଂ ବହୁ ସମସ୍ତେ ଖୁସି ମଧ୍ୟ ଅନୁଭବ କରୁଛନ୍ତି, କାରଣ ମହୋଦଧିରେ ସ୍ନାନ ଏବଂ ବୁଡ଼ର ଯେଉଁ ପରମ୍ପରା ରହିଛି ତାହାକୁ ସେମାନେ ଏଠାରେ କରିପାରିଛନ୍ତି ବା ତାର ସୁଯୋଗ ନେଇପାରିଛନ୍ତି। ସନିତା,
ନିହାତି ଭାବରେ ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, ପବିତ୍ର କାର୍ତ୍ତିକ ମାସର ଆଜି ସବୁଠୁ ପବିତ୍ରତମ ଦିନ ଏବଂ ମହୋଦଧି କୂଳରେ ଡଙ୍ଗା ଭସାଇବା ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଆଜି ସୁନାବେଶରେ ଦର୍ଶନ ଦେବେ, କିନ୍ତୁ ଯେହେତୁ ଭକ୍ତଙ୍କ ପ୍ରବେଶ ଉପରେ ବାରଣ ରହିଛି ତେଣୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆଜି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ରହିଛି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ।